ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ସବୁଆଡ଼େ ଆରମ୍ଭ ହୋଇଗଲାଣି ରାକ୍ଷୀ ବିକ୍ରି। ତେବେ ରାକ୍ଷୀ ତିଆରି କରି ବେଶ ଚର୍ଚ୍ଚାରେ ଅଛନ୍ତି କଟକ ଷ୍ଟେସନ ବଜାର ମଠସାହି ଅଞ୍ଚଳର ସବିହା ସମ୍ବୁଲ୍। 3 ବର୍ଷ ହେବ ସେ ତିଆରି କରୁଥିବା ବେଳେ ଚଳିତ ବର୍ଷ ଗୀତ ବାରକୋଡ୍ ଥିବା ରାକ୍ଷୀ ସହିତ ବିଭିନ୍ନ ଭେରାଇଟିର ରାକ୍ଷୀ ତିଆରି କରିଛନ୍ତି। ଆଉ ରାକ୍ଷୀ ତିଆରିରୁ ପାଉଥିବା ଅର୍ଥକୁ ସେ ବୁଲା ଗାଈଗୋରୁଙ୍କ ପାଇଁ ଖର୍ଚ୍ଚ କରନ୍ତି।
ଆଉ ମାତ୍ର କେଇଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ତାର ମଙ୍ଗଳ ମନାସିବ ଭଉଣୀ। ଛକ ବଜାରରେ ଖୋଲିଲାଣି ରାକ୍ଷୀ ଦୋକାନ। ତେବେ କଟକ ଷ୍ଟେସନ ବଜାର ମଠସାହି ଅଞ୍ଚଳର ଅଶଫାକ ଅଲି ଖାନ ଏବଂ ତବସୁମ ନାସଙ୍କ ଝିଅ ସବିହା ସମ୍ବୁଲଙ୍କ ରାକ୍ଷୀ ଏବେ ଖୁବ୍ ଚର୍ଚ୍ଚାରେ। ଡିଜିଟାଲ ରେଡିୟମ ଫ୍ୟାନ୍ସି, ଭାଇକୁ ସ୍ୱତନ୍ତ୍ର ଭାବେ ଡେଡିକେଟ୍ କରୁଥିବା ଗୀତର ବାରକୋଡ୍ ଥିବା ରାକ୍ଷୀ ଆଦି ସେ ତିଆରି କରୁଛନ୍ତି। ରାକ୍ଷୀର ମୂଲ୍ୟ 35 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହା ସହ ରାକ୍ଷୀ ଥାଳି ବି ନିଜେ ତିଆରି କରିଛନ୍ତି, ଯେଉଁଥିରେ କଳସ, ଚାଉଳ ଏବଂ ପୂଜା ସାମଗ୍ରୀ ସାମିଲ ହୋଇଛି। Social media page Shop for a Cause ମାଧ୍ୟମରେ ପ୍ରମୋସନ କରି ଅର୍ଡର ସେ ପାଇଥାନ୍ତି। ରାକ୍ଷୀ ବିକ୍ରିରୁ ମିଳୁଥିବା ଲାଭ ଅର୍ଥରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ସେ ଖାଇବାକୁ ଦେଉଛନ୍ତି।
ଆମର ସବୁଠୁ ଲୋଏଷ୍ଟ ହେଉଛି 30ରୁ, ଆଉ ଯଦି ଫଟୋ ରାକ୍ଷୀ ଯେଉଁଟା ବେଶୀ ଟ୍ରେଣ୍ଡରେ ଚାଲିଛି, ସେଇଟା ସବୁଠୁ ଲୋଏଷ୍ଟ ହେଉଛି 65ରୁ ନେଇକି 95 ପର୍ଯ୍ୟନ୍ତ ଅଛି। ମାନେ ଆମେ ହିଁ ଅଛୁ ଯେ ରେସ୍ପନ୍ସିବଲ୍ କି ଆମେ ପଶୁମାନଙ୍କ ପାଇଁ ଟିକେ କେୟାର ନେବୁ, ଟିକେ ଖାଇବା ଦୁଇ ମୁଠା ପକାଇଦେବା। ତା ସହିତ ଆମେ ଗୋଟେ ଷ୍ଟିକର ବନେଇଛୁ, "You are pawsome" ଆଉ "ବି ପଜିଟିଭ୍", ତାପରେ "Don't shop, adopt".
ସବିହାଙ୍କର ଏହି ପ୍ରୟାସ ତାଙ୍କୁ ସ୍ୱାବଲମ୍ବୀ କରିଛି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବେଶ୍ ଗର୍ବ ଅନୁଭବ କରିଛନ୍ତି ତାଙ୍କର ପରିବାର ଲୋକେ। ଛୋଟବେଳୁ ଏଭଳି ପଶୁପକ୍ଷୀଙ୍କ ସେବା କରିବା ପାଇଁ ସେ ସବୁବେଳେ ଆଗେଇ ଆସନ୍ତି। ପୂର୍ବରୁ ପରିବାରର ସହଯୋଗ ରହିଥିଲା ଏବଂ ଆଗକୁ ମଧ୍ୟ ରହିବ ବୋଲି କହିଛନ୍ତି ତାଙ୍କ ମା। ସେଭଳି ସବିହାଙ୍କର ଏହି କାର୍ଯ୍ୟରେ ତାଙ୍କ ସାଙ୍ଗ ସହଯୋଗର ହାତ ବଢ଼ାଇବା ସହିତ ବେଶ୍ ଖୁସି ଅନୁଭବ କରିଛନ୍ତି।
ଫାଇନାନ୍ସିଆଲି ଆମେ ତା ପାଇଁ କିଛି ଦୁଃଖିତ ନୁହଁ। ସେ ତା ପଇସାକୁ ତ ଆମେ ଚାହିଁନୁ ଯେ ସେ ଆମକୁ କିଛି ଦଉ। ସେ ଯାହାର ତାର ଯାହା ଇଚ୍ଛା ସେ କରୁ। ସେ ଯଦି ଆନିମାଲ୍ସଙ୍କ ପିଛାରେ ସେ ଖୁସି ପାଉଛି, that is well and good. ଗୋଟେ ନୋବଲ୍ କଜ୍ ପାଇଁ ସେ କରୁଛି। ଯେହେତୁ ଆମେ ଚାହିଁଲେ ବି ଆମେ କରିପାରୁନୁ।
ଏଇ କାମରେ ମୁଁ ଏତେ ଆଟ୍ରାକ୍ଟିଭ୍ ଆକ୍ଚୁଆଲି ନୁହେଁ, ତ ମୋତେ ଡର ଲାଗେ କୁକୁର, ମାନେ ବହୁତ ଡର। ମୁଁ ସେ ବି ଜାଣିଥିବେ ମୁଁ ଡରେ। ଦିଦି ଟିକେ ଆସ, ଦିଦି ଟିକେ ଠିଆ ହୁଅ। ତାଙ୍କୁ ଯେତେବେଳେ ଦେଖିଲି, ତାଙ୍କଠୁ କିଛି ଇନ୍ସପିରେସନ୍ ମୋତେ ମିଳିଲା, ତ ମୋତେ ଖୁସି ଲାଗିଲା। ଯେତେବେଳେ କରନ୍ତି ଦେଖେ, ମାନେ ସେ ଯାଆନ୍ତି ଯେତେବେଳେ ରେସ୍କ୍ୟୁ କରିବାକୁ ଯାଆନ୍ତି, ଏଇସବୁ ଜିନିଷ ବନାନ୍ତି। ବନେଇବାଟା ମୁଁ ଜାଣିଥିଲି, ବଟ୍ ମୁଁ ଏଇଟା ଜାଣିନଥିଲି ଦିଦି ୟାର ବେନିଫିଟ୍ ସବୁ ଦିଅନ୍ତି, ମାନେ କୁକୁର ବିଲେଇକୁ ଖାଇବାରେ ଦିଅନ୍ତି।
ଖାଲି ଯେ ରାକ୍ଷୀ ବିକ୍ରି କରିଥାନ୍ତି ତାହା ନୁହେଁ, ରାକ୍ଷୀରେ ପଶୁପକ୍ଷୀଙ୍କ ପାଇଁ କୋଟେସନ ମଧ୍ୟ ରଖିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।